ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଏକ ଅନନ୍ୟ କାର୍ଯ୍ୟକ୍ରମ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ ପ୍ରସ୍ତୁତ ୟୁଟ୍ୟୁବ୍ କବିତା ଆସର ଉନ୍ମେଷ 2020। ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଲୋହରାଖଣ୍ଡି ସାହିତ୍ୟ ସଂସଦ, ଗଞ୍ଜାମ। ମୁଁ ବ୍ରତତୀ ପ୍ରିୟଦର୍ଶିନୀ, ମାଲେସିଆରେ ରୁହେ। ନିଜ ଭାଷାରେ ଲେଖାଲେଖି କରିବାକୁ ଓ ନିଜ ଭାଷାରେ ଲିଖିତ ପୁସ୍ତକ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆଉ ନିଜ ଭାଷାରେ କିଛି ଲେଖାଲେଖି କଲେ ଆତ୍ମତୃପ୍ତି ମିଳିଥାଏ। ଦୁଃଖର ଅନ୍ଧାରରେ ସୁଖର ଛାଇ, ଦୁଃଖର ଅନ୍ଧାରରେ ସୁଖର ଛାଇ, କେହି ଜଣେ ହାତ ଧରି ନିଏ ସୁପ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ। ଦୁଃଖର ଅନ୍ଧାରରେ ସୁଖର ଛାଇ, କେହି ଜଣେ ହାତ ଧରି ନିଏ ସୁପ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆମେ ଦେଖୁଥିବା ସବୁ ସ୍ୱପ୍ନ ଜୀବନ୍ତ ରୁହେନି, କିଛି ପୂରଣ ହୁଏ ତ କିଛି ସମୟ ସହିତ ଆମ ହୃଦୟରେ ସୁପ୍ତ ଅବସ୍ଥାରେ ରହିଯାଏ। ଏହି ସମୟରେ କେହି ଜଣେ ନିଜ ଲୋକର ଆବଶ୍ୟକତା ଥାଏ, ଯିଏ ହାତ ଧରି ସେହି ସୁପ୍ତ ସ୍ୱପ୍ନକୁ ପୂରଣ କରିବାକୁ ବାଟ କଢ଼େଇ ନେବ। ଆଜିର ଏହି ସମୟରେ ଯୁବକବିମାନଙ୍କ ପ୍ରତିଭାକୁ ବିଶ୍ୱ ଦରବାରରେ ଉପସ୍ଥାପନା କରିବାର ଏକ ସୁନ୍ଦର ପ୍ରୟାସ କରିଛନ୍ତି ଲୋହରାଖଣ୍ଡି ସାହିତ୍ୟ ସଂସଦ। ଏଥି ନିମନ୍ତେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ସାଧୁବାଦ। ନିଜ ଦେଶ ନିଜ ମାଟିକୁ ଆମେ ଖୁବ୍ ଭଲ ପାଉ, ହେଲେ ତାକୁ ସୁରକ୍ଷା ଦେଉଥିବା ସିପାହୀ ଭାଇମାନଙ୍କୁ ଆମେ କେତେ ମନେ ପକାଉ ଥରେ ଭାବିଲେ। ସେମାନେ ସିଆଚେନ୍ର ବରଫ ଘାଟିରେ -50 ଡିଗ୍ରୀରେ ଓ ଗୁଜୁରାଟର ମରୁଭୂମିରେ 50 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ ଗରମକୁ ନିଜ ବକ୍ଷରେ ଜାବୁଡ଼ି ଧରି ଦେଶକୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ଆମେ ସୁଖ ଓ ସୁରକ୍ଷା ପାଇଥାଉ। ତେବେ ଚାଲନ୍ତୁ ଆଜି ଆମ ଭାରତୀୟ ସୈନ୍ୟ ଭାଇମାନଙ୍କ ନିମିତ୍ତ ଲିଖିତ ଏକ କବିତା ଶୁଣିବା। ଏହାର ସ୍ରଷ୍ଟା ହେଉଛନ୍ତି ବିଭୀଷଣ ତନ୍ତୀ। ଏହି ଯୁବକବିଙ୍କ ପେସା ସିନା ଶିକ୍ଷକତା, କିନ୍ତୁ ନିଶା ହେଲା କବିତା ଲିଖନ। ଆଜକୁ 8 ବର୍ଷ ହେବ ସେ କବିତା ଲେଖି ଆସୁଛନ୍ତି। ସେ 22/9/1996 ମସିହାରେ ଦବୁନା କ୍ୟାମ୍ପ କେଉଁଝରଠାରେ ମାତା ଭାନୁମତୀ ତନ୍ତୀ ଓ ପିତା ଘନଶ୍ୟାମ ତନ୍ତୀଙ୍କ କ୍ରୋଡ଼ମଣ୍ଡନ କରିଥିଲେ। ନିଜ ଚାରିପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ ତାଙ୍କୁ କିଶୋର ଅବସ୍ଥାରୁ କବିତା ଦ୍ୱାରା ନିଜର ମନର ଭାବ ପ୍ରକାଶ କରିବାକୁ ଅଥୟ କରିଥିଲେ। ସେବେଠାରୁ ସେ ଉଠାଇଥିବା ଲେଖନୀ ଚିରନ୍ତର ଭାବେ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ଚିରନ୍ତନ।
ଇତିମଧ୍ୟରେ ସେ ବସନ୍ତପୁର କବିତା ପ୍ରତିଯୋଗିତାରେ ଟ୍ରଫି ହାସଲ କରିଛନ୍ତି ଓ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଏହି କବିଙ୍କୁ ସ୍ୱାଗତ କରିବା ଓ ଶୁଣିବା ତାଙ୍କରି କବିତା ନିଜେ କବିଙ୍କ ଠାରୁ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଖକ ବିଭୀଷଣ ତନ୍ତୀ ବ୍ରାକେଟରେ ବିଜୟ। ଆଜି ମୋ କବିତାର ଶୀର୍ଷକ ହେଉଛି ନିସ୍ୱାର୍ଥର ଛବି ସୈନିକ ଭାଇ। ହେ ସୈନିକ ଭାଇ, ହେ ସୈନିକ ଭାଇ, ତୁମରି ଯନ୍ତ୍ରଣା ତୁମରି ବେଦନା କେମିତି ଏଠି ବା ବୁଝିବ କେହି। ହେ ସୈନିକ ଭାଇ, ହେ ସୈନିକ ଭାଇ, ସ୍ୱାର୍ଥପର ପ୍ରାୟ ମାନବ ଜାତିଟା, ସ୍ୱାର୍ଥପର ପ୍ରାୟ ମାନବ ଜାତିଟା, ନିଜ କଥା ଏଠି ଭାବିବା ପାଇଁକି ତା ପାଖରେ ଜମା ସମୟ ନାହିଁ। ହେ ସୈନିକ ଭାଇ, ହେ ସୈନିକ ଭାଇ, ରକ୍ତ ସମ୍ପର୍କକୁ ତୁଚ୍ଛ ମଣି ସିଏ, ରକ୍ତ ସମ୍ପର୍କକୁ ତୁଚ୍ଛ ମଣି ସିଏ ଚାଲିଯାଏ ସେଇ ବହୁଦିନ ପାଇଁ ଶତ୍ରୁଙ୍କ ସାଙ୍ଗରେ ଲଢ଼ିବା ପାଇଁ। ହେ ସୈନିକ ଭାଇ, ହେ ସୈନିକ ଭାଇ, ବରଷାଠୁ ଶୀତ ଅବା ବନ୍ୟା ବାତ୍ୟା, ବରଷାଠୁ ଶୀତ ଅବା ବନ୍ୟା ବାତ୍ୟା, କାହାକୁ ଖାତିରି ଜମାରୁ ନକରି ସବୁବେଳେ ସିଏ ଯୁଦ୍ଧ କରୁଥାଇ। ହେ ସୈନିକ ଭାଇ, ହେ ସୈନିକ ଭାଇ, ସୂର୍ଯ୍ୟ କିରଣକୁ ବକ୍ଷରେ ଜାବୁଡ଼ି, ସୂର୍ଯ୍ୟ କିରଣକୁ ବକ୍ଷରେ ଜାବୁଡ଼ି ତା ସାଥେ ମିଶିକି ଯୁଦ୍ଧ ସେ କରିକି ନିଇତି ଦେଶର ସୁରକ୍ଷା ଲୋଡ଼ଇ। ହେ ସୈନିକ ଭାଇ, ହେ ସୈନିକ ଭାଇ, ଭାଙ୍ଗିଯାଏ ପଛେ ନଇଁ ନଥାଏ ସେ, ଭାଙ୍ଗିଯାଏ ପଛେ ନଇଁ ନଥାଏ ସେ, ଲଢ଼େ ଶେଷ ଯାଏଁ ଦେଶ ସୁଖ ପାଇଁ, ଶେଷରେ ସୁରକ୍ଷା ଦିଏ ଜଗାଇ। ହେ ସୈନିକ ଭାଇ, ହେ ସୈନିକ ଭାଇ, ଦେଶ ସ୍ୱାର୍ଥ ଆଉ ପରିସ୍ଥିତି ପାଇଁ, ଦେଶ ସ୍ୱାର୍ଥ ଆଉ ପରିସ୍ଥିତି ପାଇଁ ଦିଏ ବଳିଦାନ ରଖେ ଦେଶେ ନାମ, ଚାଲିଯାଏ ତାର ଜୀବନ ଦେଇ। ହେ ସୈନିକ ଭାଇ, ହେ ସୈନିକ ଭାଇ। ଦେଶ ପାଇଁ ଦିନେ ଜୀବନ ଦେଇ ସେ, ଦେଶ ପାଇଁ ଦିନେ ଜୀବନ ଦେଇ ସେ, ନିସ୍ୱାର୍ଥପରର ଛବି ଆଙ୍କେ ତାର, ରୁହେ ସେଇ ଛବି ସ୍ମୃତିଟେ ହୋଇ। ହେ ସୈନିକ ଭାଇ, ହେ ସୈନିକ ଭାଇ। ଏତେ ସ୍ୱାର୍ଥ ତ୍ୟାଗ କଲା ପରେ ମଧ୍ୟ, ଏତେ ସ୍ୱାର୍ଥ ତ୍ୟାଗ କଲା ପରେ ମଧ୍ୟ, ଏ ମଣିଷ ପାଖେ ତାଙ୍କ ପାଇଁ ଟିକେ ହୃଦୟ ଭିତରେ ଦରଦ ନାହିଁ। ହେ ସୈନିକ ଭାଇ, ହେ ସୈନିକ ଭାଇ। ଆଜିଠୁ ସଭିଙ୍କୁ ମିନତି ରହିବ, ଆଜିଠୁ ସଭିଙ୍କୁ ମିନତି ରହିବ, ତାଙ୍କରି ନାଁରେ ପ୍ରାର୍ଥନା କରରେ, ମହାପ୍ରଭୁ ପାଖେ ମୁଣ୍ଡ ନୁଆଇଁ। ହେ ସୈନିକ ଭାଇ, ହେ ସୈନିକ ଭାଇ। ଧନ୍ୟବାଦ। ଜୟ ଜଗନ୍ନାଥ।